ବୌଦ୍ଧ ଡିଷ୍ଟିଲେରୀ ଉପରେ ବଡ଼ ଧରଣର ରେଡ୍। ଆୟକର ବିଭାଗ ତରଫରୁ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ାରେ ଚଢ଼ାଉ। ଏମଡି ନିର୍ଦ୍ଦେଶକଙ୍କ ଲିଙ୍କରେ ଖୋଲତାଡ଼ ଏବଂ ରାଞ୍ଚିରେ ମଧ୍ୟ ତନାଘନା। ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। କୋରାପୁଟ, ପଟାଙ୍ଗୀରେ ସର୍ବାଧିକ 10 ସେଣ୍ଟିମିଟର ବୃଷ୍ଟିପାତ। ଉପକୂଳ ଓଡ଼ିଶାରେ କୋହଲା ପାଗ। ପାଣିପାଗ ବିଭାଗର ସୂଚନା, କାଲିଠୁ ବଦଳିବ ସ୍ଥିତି। ଚାଷୀ ମୁଣ୍ଡରେ ଅଦିନିଆ ବର୍ଷାକୁ ନେଇ ଚଡ଼କ। ଗଜପତି ମୋହନା ଅଞ୍ଚଳରେ କିଆରୀରେ ଭାସୁଛି ସୁନାର ଧାନ ଫସଲ। ପାଣିରେ ଭାସିଗଲା ବର୍ଷ ଯାକର ପରିଶ୍ରମ, ଚିନ୍ତାରେ ଚାଷୀ। ବାପାଙ୍କ ଦାହ ସଂସ୍କାର କରିବାକୁ ଯାଇଥିବା ବେଳେ ଶ୍ମଶାନରେ ପୁଅର ମୃତ୍ୟୁ। ମୁଣ୍ଡ ଉପରେ ଗଛ ଡାଳ ଭାଙ୍ଗି ପଡ଼ିବାରୁ ଅକାଳ ବିୟୋଗ। କୋରାପୁଟ ବୋରିଗୁମ୍ମା ଅଞ୍ଚଳ ହତବାକ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟ ଏବଂ ଘରୁ ବାରମ୍ବାର ଚୋରି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ତରିକା। ଚୋରଙ୍କ ଷ୍ଟ୍ରାଟେଜି ନେଇ ଲୋକଙ୍କୁ କରିବା ସଚେତନ। ବାହାର ରାଜ୍ୟର ଲୁଟେରାଙ୍କ ଉପରେ ନଜର ରଖିବାକୁ ନୂଆବର୍ଷ ପୂର୍ବରୁ ସ୍ୱତନ୍ତ୍ର ଅଭିଯାନ। ନନ୍ଦନକାନନ ଚିଡ଼ିଆଖାନାରେ ଆନାକୋଣ୍ଡାର ମୃତ୍ୟୁ। ଅସୁସ୍ଥ ଥିବା ସାପର ଚିକିତ୍ସା ସତ୍ତ୍ୱେ ମୃତ୍ୟୁ ହୋଇଥିବା ସୂଚନା ଦେଲେ କର୍ତ୍ତୃପକ୍ଷ। ଜଣାପଡ଼ିନାହିଁ ନିର୍ଦ୍ଦିଷ୍ଟ କାରଣ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଡାହାଣ ହାତ ଆତଙ୍କବାଦୀ ହାଞ୍ଜଲା ଅଦନାନଙ୍କୁ ହତ୍ୟା। କରାଚିରେ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବାର ସୂଚନା। 2015 ଉଧମପୁର ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣରେ ଥିଲା ସମ୍ପୃକ୍ତି।